ମାତର ମେ ମଧୁକୈଟଭାଗ୍ନୌ ମହିଷ ପ୍ରାଣ ପ୍ରହର ଦୌମେଇ ହେଳାହଂ ଧୂତ ଧୂମଲୋଚନ ବଧୈ ହେ ଚଣ୍ଡମୁଣ୍ଡାର୍ଦିନୀ। ନିଃଶେଷ ରକ୍ତ ବୀର୍ଯ୍ୟ ଦନୁଜ ଦଳ ନେଇ ନିତ୍ୟ ନିଶୁମ୍ଭାପହେ ଶୁମ୍ଭା ବିଧ୍ୱଂସିନୀ ନାଶୟ ମେ ଦୁରିତಂ ନମଃ ଦୁର୍ଗେ ଚଣ୍ଡିକେ। ପ୍ରିୟ ସଜ୍ଜନ ବୃନ୍ଦ, କଳାକାର ଭାଇ ଭଉଣୀମାନ, ପ୍ରତ୍ୟେକ ସାହିତ୍ୟିକ ସମାଲୋଚକ ପଣ୍ଡିତମାନଙ୍କୁ ମୁଁ ମୋର ସପ୍ରେମ ପ୍ରଣାମ ଜଣାଇ ଆଜି ଏହି ତ୍ରିଶକ୍ତି ଭକ୍ତିସୁଧା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଏ ଚ୍ୟାନେଲକୁ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଏବଂ ସମସ୍ତଙ୍କର ମତାମତ ଦାନ କରିବା ପାଇଁ, ଓଜଶୀଳ ମତାମତ ଦାନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେଣୁ ଆମେ ତ୍ରିଶକ୍ତି ଶକ୍ତି ଉପରେ ଏ ଚ୍ୟାନେଲଟିକୁ ଆମେ ନାମିତ କରିଛୁ। ତ୍ରିଶକ୍ତି, ଆମର ତିନୋଟି ଶକ୍ତି, ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାଦୁର୍ଗା। ଏଇ ଯେଉଁ ତ୍ରିଶକ୍ତି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ଶକ୍ତି ଦାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଏ ଶକ୍ତି କିମ୍ଭୂତା? ଆମେ ସମସ୍ତେ ମା ଭଗବତୀ ଅମ୍ବିକାଙ୍କୁ, ଦୁର୍ଗାଙ୍କୁ କେହି ବିପଦର ସମ୍ମୁଖୀନ ହେଲେ ବା ମନ କଥା ଜଣାଇବା ପାଇଁ ହେଲେ ଆମେ କହିଥାଉ, ହେ ମା ଶକ୍ତିମୟୀ, ହେ ମା ଭଗବତୀ, ମୋତେ ତୁ ଏ ବିପଦରୁ ଉଦ୍ଧାର କର। ଆମେ କାହିଁକି ମାଆଙ୍କୁ ଆଜି ଭଗବତୀ ନାମରେ ନାମିତ କରୁଛେ, ଭଗବତୀ ବୋଲି ସମ୍ବୋଧନ କରୁଛେ ଏବଂ ପ୍ରଭୁଙ୍କୁ ମଧ୍ୟ ପରୋକ୍ଷରେ ଅପରପକ୍ଷରେ ଆମେ ଭଗବାନ ବୋଲି ସମ୍ବୋଧନ କରୁଛେ? ଠାକୁରଙ୍କୁ ଯେତେବେଳେ ଭଗବାନ ବୋଲି ସମ୍ବୋଧନ କରୁଛେ, ମାଆଙ୍କୁ ଭଗବତୀ ବୋଲି ସମ୍ବୋଧନ କରୁଛେ, କାହିଁକି ଭଗବତୀ କହିବା, କାହିଁକି ଭଗବାନ କହିବା? ଏ ମର୍ମରେ ଆପଣମାନଙ୍କୁ ମୁଁ ଗୋଟିଏ ଶ୍ଲୋକ ଶୁଣାଉଛି। ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭକ୍ତାନାମଗତି ଗତି ବେତି ବିଦ୍ୟାମବିଦ୍ୟାଞ୍ଚ ଷଣ୍ମା ଭଗ ଇତି ସ୍ମୃତଃ। ଯିଏ ଏ ଛଅଟି ଗୁଣରେ ଅଧିକାରୀ, ତାଙ୍କୁ ଆମେ ଭଗ ବୋଲି କହିବା। ଏହା ଆପଣଙ୍କର ଶାସ୍ତ୍ରକାର ମତଦାନ କରନ୍ତି। ସେ ଛଅଟି ଲକ୍ଷଣ କ'ଣ, ଗୁଣ କ'ଣ? ଯିଏ ଉତ୍ପତ୍ତି କରିପାରନ୍ତି, ସୃଷ୍ଟି କରିପାରନ୍ତି, ଯିଏ ବିନାଶ କରିପାରନ୍ତି, ପ୍ରଳୟ କରିପାରନ୍ତି, ଯେ ଭକ୍ତମାନଙ୍କର ଗତି ଏବଂ ଯେ ହେଉଛନ୍ତି ଅଗତି, ଯେ ସମସ୍ତ ବିଦ୍ୟାର ଅଧିକାରିଣୀ ବା ଅଧିକାରୀ, ଯେ ସମସ୍ତ ଅବିଦ୍ୟାର ମଧ୍ୟ ଅଧିକାରିଣୀ ଅଧିକାରୀ, ତାଙ୍କୁ କୁହାଗଲା ଭଗ। ଆମେ ମାଙ୍କୁ କହୁଛେ ଭଗବତୀ, ପ୍ରଭୁଙ୍କୁ କହୁଛେ ଭଗବାନ। ଏ ଶାସ୍ତ୍ରକାର କେବଳ ଭଗ ପର୍ଯ୍ୟନ୍ତ ଗଲେ, ଭଗବାନ କିମ୍ବା ଭଗବତୀ ନାମଟି ସମ୍ପୂର୍ଣ୍ଣ ହେଲା ନା। ଏଣୁ ବିଷ୍ଣୁ ପୁରାଣରେ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ମତରେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ ଶ୍ରିୟଃ ଜ୍ଞାନ ବୈରାଗୟୋଶ୍ଚୈବ ଷଣ୍ମା ଭଗ ଇତି ସ୍ମୃତଃ। ଯିଏ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ। ଐଶ୍ୱର୍ଯ୍ୟ କ'ଣ? ଐଶ୍ୱର୍ଯ୍ୟ ମଧ୍ୟ ବହୁବିଧ। ଅଣିମା ଲଘିମା ପ୍ରାପ୍ତି ପ୍ରାକ୍ରମ୍ୟ ମହିମା ତଥା ଈଶିତ୍ୱଞ୍ଚ ବଶିତ୍ୱଞ୍ଚ ତଥା କାମ ବସାଇତା। ଏ ହେଉଛି ଐଶ୍ୱର୍ଯ୍ୟ। ଏ ସମସ୍ତ ଐଶ୍ୱର୍ଯ୍ୟର ଯେ ଅଧିକାରିଣୀ ବା ଅଧିକାରୀ, ଧର୍ମ, ଯଶ, ଶ୍ରୀ, ବୈରାଗ୍ୟ, ଜ୍ଞାନ ଇତ୍ୟାଦିର ଏ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଆମେ ଭଗ କହିଥାଉ। ପ୍ରଭୁଙ୍କୁ ଆମେ ଭଗବତୀ କହୁଛେ, ମାଙ୍କୁ ପ୍ରଭୁଙ୍କୁ ଆମେ ଭଗବାନ କହୁଛେ, ମାଙ୍କୁ ଭଗବତୀ କହୁଛେ। ତେବେ ଇଏ ମଧ୍ୟ ବିଷ୍ଣୁ ପୁରାଣ ମତରେ ମଧ୍ୟ ସେଇ ଭଗ ପର୍ଯ୍ୟନ୍ତ ଗଲେ। କିନ୍ତୁ ଆପଣମାନଙ୍କର ଓଡ଼ିଆ ଶାସ୍ତ୍ରକାର ବ୍ରହ୍ମବୈବର୍ତ୍ତ ପୁରାଣ ଉତ୍କଳାନୁବାଦରେ ମଧ୍ୟ ପ୍ରମାଣ ଅଛି। ସମୃଦ୍ଧି ବୃଦ୍ଧି ସମ୍ପତ୍ତି ଯଶ ଏହି ପରି, ଭଗ ଶବଦରୁ ଅର୍ଥ ବୁଝାଯାଏ ଚାରି।
ଏହାଙ୍କ ସଙ୍ଗରେ ଆତ୍ମା ଥିବାରୁ ନିରତେ, ଏ ଭଗବାନ ନାମ ବହି ଅଛନ୍ତି ଜଗତେ। ସମୃଦ୍ଧି, ବୃଦ୍ଧି, ସମ୍ପତ୍ତି, ଯଶ, ଏ ଚାରୋଟି ଗୁଣ ଯାହା ପାଖରେ ଥାଏ ତାଙ୍କୁ ଆମେ ଭଗ ବୋଲି ବୁଝିବା। କିନ୍ତୁ ଇଏ ହେଉଛି ଜୀବ ପରମର ଲୀଳା। ତେବେ ଇଏ ସବୁ ଗୁଣ ଗୁଡ଼ିକ ହେଉଛନ୍ତି ଜୀବର ଅଧିକାରୀ ବା ଅଧିକାରିଣୀ। ୟାଙ୍କ ସହିତ ଆତ୍ମା ପରମାତ୍ମାଙ୍କର ମିଳନ ହେଲା ପରେ ମା ହେବେ ଭଗବତୀ, ପ୍ରଭୁ ହେବେ ଭଗବାନ। ତେବେ ଜଣେ କେହି ଭକ୍ତ ଆଜି ସେଇ ମାଙ୍କ ପାଖରେ, ଭଗବତୀଙ୍କ ପାଖରେ ପହଞ୍ଚିଛି। କହିଲା, ମା, ତୁ ହେଉଛୁ ଶକ୍ତି ପ୍ରଦାୟିନୀ। ଶକ୍ତି ପ୍ରଦାୟିନୀ ଆମେମାନେ ବୁଝିବା ପାଇଁ ହେବ, ଜଣେ କୌଣସି ବ୍ୟକ୍ତି ଯଦି କେବେ କାହାକୁ କିଛି ଦାନ କରିଛନ୍ତି, ଅଭାବ ଅସୁବିଧା ସମୟରେ କେହି ଜଣେ ଯାଚଜ୍ଞା ହୋଇଛନ୍ତି, ତାଙ୍କୁ ଯଦି ସେ ବ୍ୟକ୍ତି କିଛି ଦାନ କରିଛନ୍ତି, ଏ କଥା ଶୁଣିବା ପରେ ଆଉ କେହି ଯଦି ଅଭାବ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେ ବ୍ୟକ୍ତିଙ୍କ ପାଖକୁ କିଛି ଦାନ ଗ୍ରହଣ କରିବା ପାଇଁ ଆଶା ପୋଷଣ କରି ଯାଇଥାନ୍ତି। ସେଇଭଳି ମାଙ୍କୁ ଆମେ କହିବା ଶକ୍ତିମୟୀ। ସେ ହେଉଛି ସବୁ ଶକ୍ତିର ଅଧିକାରିଣୀ। ଯଦି ମା ଶକ୍ତିମୟୀ, ତେବେ ସେ ଶକ୍ତି କେବେ କାହାକୁ ଦେଇଛି ନା ଆମେ ନୂଆ କରି ତା ପାଖରୁ କିଛି ଶକ୍ତି ଯାଚଜ୍ଞା କରିବା ପାଇଁ ଅଭିଳାଷ କରି ଯାଉଛେ? ନା, ମା ହେଉଛି ଶକ୍ତିମୟୀ। ଏଇଥିପାଇଁ ଗୋଟିଏ ମାତ୍ର 2 ମିନିଟରେ ଗୋଟେ କଥାଟିଏ କହିବି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହୋଇଥିଲେ ବ୍ରହ୍ମଦର୍ଶୀ, ବ୍ରହ୍ମଙ୍କ ବ୍ୟତୀତ ହୁଏତ ଆଉ ସେ ଦୁନିଆରେ କାହାକୁ ପସନ୍ଦ କରନ୍ତିନି। ଜୀବ ବ୍ରହ୍ମୈବ ସତ୍ୟମ, ସେ କେବଳ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ କଥାଟି ସେ କେବଳ ଉଚ୍ଚାରଣ କରନ୍ତି ଏବଂ ତାରି ଉପରେ ମଧ୍ୟ ତାଙ୍କର ମନୋନିବେଶ କରିଥାନ୍ତି। ଆମର ସମସ୍ତଙ୍କୁ ଶିକ୍ଷାଦାନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କେବଳ ବ୍ରହ୍ମଦର୍ଶୀ ଭାବରେ। ଏକଦା ସେ ବାରାଣାସୀରେ ପହଞ୍ଚିଛନ୍ତି, ଦେଖିଲେ ପ୍ରଭୁ ମଙ୍ଗଳମୟ ଶିବଙ୍କ ପାଖରେ ଅଛନ୍ତି ମା ଦୁର୍ଗା। ତେଣୁ ମନରେ ତାଙ୍କର ବିତୃଷ୍ଣା ଭାବ ଆସିଲା। ଯେଣୁ ସେ ଶକ୍ତି ଉପାସକ ନୁହନ୍ତି, ମନରେ ବିରକ୍ତି ଭାବ ଆଣି ଫେରି ଆସିଲେ। ମା ଶକ୍ତିମୟୀ ଦୁର୍ଗା ଟିକେ ମାୟା ରଚନା କଲା। କହିଲା, ରେ ଯୋଗ୍ୟ ପୁଅଟା, ସେ ଆଜି ହୁଏତ ମୋତେ ଅବମାନନା କରି ଚାଲିଯାଉଛି, ତାକୁ ଶିଖେଇବା ପାଇଁ ପଡ଼ିବ, ବାଟକୁ ଆଣିବା ପାଇଁ ପଡ଼ିବ। ଏହି ମର୍ମରେ ମାଙ୍କର କପଟତା ନେଇ, ମାୟା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତୃଷାର୍ତ ହେଲେ। ଜଳମନ୍ଦେ ଅନ୍ୱେଷଣ କଲେ। ମନ୍ଦିର ନିକଟରେ ଦେଖିଲେ ଗୋଟିଏ ପୁଷ୍କରିଣୀ। ସେ ପୁଷ୍କରିଣୀରୁ ଜଳପାନ କରି ତୃଷା ନିବାରଣ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇଛନ୍ତି, ମା ଶକ୍ତିମୟୀଙ୍କର ମାୟା ଦ୍ୱାରା ତାଙ୍କର ସମ୍ପୂର୍ଣ୍ଣ ଶରୀରରୁ ଶକ୍ତି ହ୍ରାସ ହେଲା। ହୁଏତ ହସ୍ତ ପ୍ରସାରଣ କଲେ ଜଳ ପାଇପାରିବେ, କିନ୍ତୁ ତାର କିୟତ ଦୂରରୁ ସେ ସଂଜ୍ଞାହୀନ ହୋଇ ପଡ଼ିଛନ୍ତି। ହସ୍ତ ଆଉ ଚାଳନ କରିପାରୁନାହାନ୍ତି, ପଦଚାଳନ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଜଡ଼ ହେଲା ପ୍ରାୟ ପଡ଼ିଯାଇଛନ୍ତି ତୃଷାର୍ତ। ଏତିକି ବେଳେ ମା ଶକ୍ତିମୟୀ ଦୁର୍ଗା ପୁଅକୁ ପରୀକ୍ଷା କରିବା ପାଇଁ ଏକ ଯୁବତୀ ବେଶକୁ ଧାରଣ କରି ଓଢ଼ଣୀକୁ ଢାଙ୍କି କକ୍ଷ ଦେଶରେ ଏକ କଳସ ଧରି ଜଳ ଆଣିବା ପାଇଁ ସେଇ ପୁଷ୍କରିଣୀକି ଯାଇଛନ୍ତି। ଏତିକି ବେଳେ ମାଙ୍କର କପଟତା ଦ୍ୱାରା, ମାୟା ଦ୍ୱାରା ଟିକିଏ ଅଳ୍ପ ଶକ୍ତି ଲାଭ କରିଛନ୍ତି ଶଙ୍କର। କଥାଟା ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ହସ୍ତଟାକୁ ଉତ୍ତୋଳନ କରି ତୃଷାର୍ତ ବୋଲି ମୁଖକୁ ସେ ଅଭିନୟ ଦ୍ୱାରା ସୂଚଉଛନ୍ତି। ମା ପଚାରିଲେ, ବାବୁ, ତମେ କିଏ, କ'ଣ ଚାହୁଁଛ? ମାନେ ଖନାଙ୍କ ପ୍ରାୟ ଅସ୍ପଷ୍ଟ ସ୍ୱରରେ ଶଙ୍କର କହୁଛନ୍ତି, ମା ମା, ପା ପା ପା। ପାଣି ବୋଲି ସେ ଉଚ୍ଚାରଣ କରିବା ପାଇଁ ମଧ୍ୟ ତାଙ୍କ ଦେହରେ ଶକ୍ତି ନାହିଁ, ବଳ ନାହିଁ। ଏତିକି ବେଳେ ମା କହିଲେ, ତମକୁ କ'ଣ ଦେଖାଯାଉନି କି? ଏ ସମ୍ମୁଖରେ ପାଣି, ତମେ ପାଣି ନିଜେ ନ ଆଣି କ'ଣ ମାଗୁଛ? ଶଙ୍କର ଏତିକି ବେଳେ କହୁଛନ୍ତି, ଶକ୍ତି ପାଇଲେ, ମାଙ୍କର ଟିକେ ଦୟା ହେଲା। ଶଙ୍କର କହୁଛନ୍ତି, ମା, ମୋର ଶକ୍ତି ନାହିଁ ପାଣି ଆଣି ନିଜର ତୃଷା ନିବାରଣ କରିବା ପାଇଁ। ମା ଦୁର୍ଗା ସବୁ ଜାଣି ଶୁଣି ମା ଶକ୍ତି ପ୍ରଦାୟିନୀ ପଚାରିଲେ, ତମେ କିଏ? ସେ ପରିଚୟ ଦେଲେ, ମୋ ନାଁ ହେଉଛି ଶଙ୍କର, ମୋତେ ଶଙ୍କରାଚାର୍ଯ୍ୟ ବୋଲି କୁହନ୍ତି, ମୁଁ ହେଉଛି ବ୍ରହ୍ମଦର୍ଶୀ ଶଙ୍କରାଚାର୍ଯ୍ୟ। ନା, ତମେ ତ ମାନନା ଶକ୍ତି ନାହିଁ, ଶକ୍ତି କି ମାନନା, ଶକ୍ତି ନାହିଁ ବୋଲି ତୁମେ ବିଚାର କର, ତମେ ପୁଣି କ'ଣ କହୁଛ ମୋ ଦେହରେ ଶକ୍ତି ନାହିଁ, ମୁଁ ପାଣି ଆଣିବା ପାଇଁ ମୋର ଶକ୍ତି ପାଉନି। ମା ଦୁର୍ଗାଙ୍କର ଏ କଥା ଶୁଣିବା ପରେ ଶଙ୍କରାଚାର୍ଯ୍ୟଙ୍କର ଜ୍ଞାନ ଉଦ୍ରେକ ହୋଇଛି। କହିଲେ, ମା ଆପଣ କିଏ, ମୋତେ ସ୍ୱରୂପରେ ଟିକେ ଦର୍ଶନ ଦାନ କର। ମା ଦୁର୍ଗା ପାର୍ବତୀ ନିଜ ରୂପକୁ ଧାରଣ କରିବା ଦ୍ୱାରା ଶଙ୍କରାଚାର୍ଯ୍ୟ ପଦ ତଳେ ପଡ଼ିଗଲେ। ନିଜର ଭୁଲକୁ ସ୍ୱୀକାର କରି ବୁଝିପାରି କହିଲେ, ମା ଶିବ ଶକ୍ତି ବ୍ୟତୀତ ସେ ଶବରେ ପରିଣତ ହେବେ। ତେଣୁ ଆନନ୍ଦ ଲହରୀ ସ୍ତୋତ୍ରମ ସେଇଠି ଶଙ୍କରାଚାର୍ଯ୍ୟ ରଚନା କରିବା ଭାବରେ ଲାଗିଲେ, ଯାହାର ପ୍ରଥମ ଶ୍ଲୋକ ହେଉଛି ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁଂ ନଚେଦେବଂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାମାରାଧ୍ୟା ହରିହର ବିରଞ୍ଚାଦିବିରପି ପ୍ରଣନ୍ତୁ ସ୍ତୋତ ବା କଥମକୃତ ପୁଣ୍ୟ ପ୍ରଭବତି। ତେଣୁ ଶିବ ଶକ୍ତ୍ୟା ଯୁକ୍ତ ବୋଲି ଶଙ୍କରାଚାର୍ଯ୍ୟ ସେଇଠି ଆନନ୍ଦ ଲହରୀ ସ୍ତୋତ୍ରମ ରଚନା କରି ପ୍ରମାଣିତ କରିଦେଲେ ମା ହେଉଛନ୍ତି ଶକ୍ତିମୟୀ, ସେ ହେଉଛନ୍ତି ଶକ୍ତିଦାନକାରିଣୀ, ମା ହେଉଛି ଭଗବତୀ। ସେଇ ମା ଆଜି ଆମର ଏଇ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ତରଫରୁ ମୁଁ ଆଜି ସେଇ ମାଙ୍କର ପଦାବ୍ଜରେ ଶତକୋଟି ପ୍ରଣାମ ଜଣାଇ ନିବେଦନ କରିବି। ଆଜି ବିଶ୍ୱ ଯେଉଁ କରୋନା ଭୂତାଣୁ ଦ୍ୱାରା ଆତଙ୍କିତ ହୋଇଛି, ଆମର ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟ କାହିଁକି, ସମଗ୍ର ବିଶ୍ୱ ଯେଉଁ ଭୂତାଣୁ ଦ୍ୱାରା ଆତଙ୍କିତ ହୋଇଛନ୍ତି, ତେଣୁ ମା ଶକ୍ତିମୟୀ ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଆରୋଗ୍ୟ ପ୍ରଦାନ କରି ଏ କରୋନା ଭୂତାଣୁ ଦାଉରୁ ସମସ୍ତଙ୍କୁ ରକ୍ଷା କରୁ। ତାର ପଣତ କାନିରେ ତାର ପୁଅମାନଙ୍କୁ ଝିଅମାନଙ୍କୁ ସର୍ବ ଆଶୀର୍ବାଦ ଦାନ କରି ସର୍ବଦା ଆଶୀର୍ବାଦ ଦାନ କରୁ, ଏହି କାମନା ମୁଁ କରି ସେଇ ମାଙ୍କର ପଦାବ୍ଜରେ ଶତକୋଟି ପ୍ରଣାମ ଜଣାଉଛି। ଜୟ ମା ଶକ୍ତି ପ୍ରଦାୟିନୀ।